ରଜ ପର୍ବରେ ଅଘଟଣ, ବଜ୍ରଘାତରେ ତିନି ମହିଳା ଗୁରୁତର। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକରେ ବଜ୍ରପାତ, ତିନି ଗୁରୁତର। ସାରା ଓଡ଼ିଶାରେ ରଜ ପର୍ବ ଆନନ୍ଦ ଉଲ୍ଲାସ ସହ ପାଳନ କରୁଥିବା ବେଳେ ଗୁଡ଼ାରୀରେ ବଜ୍ରଘାତରେ ଗୋଟିଏ ଝିଅ, ଦୁଇଟି ମହିଳା ଶିକାର ହୋଇଛନ୍ତି। ସୂଚନା ମୁତାବକ, ଗତ ସୋମବାର ଦିନ ଶେଷ ରଜ ଉପଲକ୍ଷେ ମିଲୁ ଡେପୋ ସାହିର ପ୍ରାୟ 40 ଜଣଙ୍କ ବଣଭୋଜିର ଆୟୋଜନ କରିଥିଲେ। ଦିନ ଦୁଇପହର ପରେ ବଣଭୋଜି ଶେଷ କରି ଆନନ୍ଦରେ ଘରକୁ ଫେରିବା ସମୟରେ ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରାଘାତ ଫଳରେ ପ୍ରସାଦ ଗୌଡ଼ଙ୍କ ଝିଅ ସୋନାଲି ଗୌଡ଼ 24 ବର୍ଷ, ଫାଲ୍ଗୁନି ଗୌଡ଼ଙ୍କ ସ୍ତ୍ରୀ ରୂପାଲି ଗୌଡ଼ 21 ବର୍ଷ, ମନୋଜ ଗୌଡ଼ଙ୍କ ସ୍ତ୍ରୀ କାଜଲ ଗୌଡ଼ 20 ବର୍ଷ ବଜ୍ରାଘାତର ଶିକାର ହୋଇଛନ୍ତି। ସେଠାକାର ଲୋକ ଏବଂ ସମ୍ପର୍କୀୟମାନେ ତୁରନ୍ତ ଗୁଡ଼ାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ପରେ କାର୍ଯ୍ୟରତ ଡାକ୍ତର ଶକ୍ତିମାନ ପଣ୍ଡା, ପ୍ରସାଦ କୁମାର ଗୌଡ଼, ସ୍ୱାସ୍ଥ୍ୟକର୍ମୀ ଭାଗ୍ୟବତୀ ସାହୁ ଏବଂ ହୃଷିକେଶ ସ୍ୱାଇଁଙ୍କ ସହଯୋଗରେ ଚିକିତ୍ସା କରାଯାଇଥିଲା। ଏଥିରେ ସୋନାଲି ଗୌଡ଼, ରୂପାଲି ଗୌଡ଼ ଗୁରୁତର ଥିବାବେଳେ କାଜଲ ଗୌଡ଼ ଠିକ୍ ଥିବା ଜଣାପଡ଼ିଛି। ସୋନାଲି ଗୌଡ଼, ରୂପାଲି ଗୌଡ଼ ଦୁଜଣଙ୍କୁ 108 ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ଏବଂ କାଜଲ ଗୌଡ଼ଙ୍କୁ ଗୁଣପୁର ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ପରିତାପର ବିଷୟ, ପ୍ରବଳ ବର୍ଷା ଯୋଗୁଁ ପରିଷଦରେ ବିଦ୍ୟୁତ୍ ସରବରାହ ବନ୍ଦ ଥିବାବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜେନେରେଟର ସୁବିଧା ନାହିଁ। ଏଣୁ ରୋଗୀ ହନ୍ତସନ୍ତ ହେବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।